ପାଗଳ, ମାନେ ମୁଁ ବ୍ଲଗ୍ ବନଉଛି, ଖାଇଲା ବେଳେ ଭିଡ଼ିଓ ରଖିବାକୁ ମନେ ପଡ଼ୁନି। କ'ଣ ବା, କ'ଣ ବା, କ'ଣ ବା? ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେଉଁମାନେ ତ ଭଲରେ ଅଛନ୍ତି ବହୁତ ଭଲ, ଯେଉଁମାନେ ଟିକେ ଭଲରେ ନାହାନ୍ତି, ପରିବାରରେ କିଛି ପ୍ରୋବ୍ଲେମ୍ ଚାଲିଛି, ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଜଲ୍ଦି ଜଲ୍ଦି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୋର ଗାଧୁଆ, ଠାକୁର ପୂଜା ସବୁ ସାରିକି ମୁଁ ବର୍ତ୍ତମାନ ଏଠି ଦେଖନ୍ତୁ ଭାତଟା ବସେଇଛି। ଏପଟେ ଭାତ ଫୁଟୁଛି, ଏପଟେ ଘାଣ୍ଟ ବସେଇଛି, ଖାଲି ପାଣିଟା ବସେଇକି ରଖିଛି। ଏଠି ସବୁ ରେଡ଼ି କରିକି ପୁରା ରଖିଛି ମୁଁ, ପିଆଜ, ଟମାଟୋ। ଏଇଠି ମାଛ ଦେଖନ୍ତୁ, ବଡ଼ ମୁଣ୍ଡଟା ଆଉ ପିସ୍ ବି ଅଛି। ଆଉ ତାକୁ ଆମ ଘରେ କେହି ଏଠି ମସଲା, ଆଉ ଏଠି ପରିବା, ଏଠି ଡାଲି। ତ ଘରେ କେହି ମାଛ ମୁଣ୍ଡ ଖାଆନ୍ତିନି, ମାନେ ମୁଁ ବି ଖାଏନି ଆଉ ଇଏ ବି ଖାଆନ୍ତିନି, ପୁଅ ବି ଖାଏନି। ତ ଆମ ଘରେ ଯେତେବେଳେ ମୁଣ୍ଡ ହିଁ ଥିବ ସେତେବେଳେ ଘାଣ୍ଟ ହିଁ ଫାଇନାଲ୍, ଆଉ କିଛି ହେଇପାରିବନି ସିଏ। କାହିଁକିନା ମୁଣ୍ଡଟା ଫ୍ରାଏ କଲେ କେହି ଖାଇବେନି କି ତରକାରୀ ପଡ଼ିଲେ ବି କେହି ଖାଇବେନି। ମୁଣ୍ଡଟା କ'ଣ ମୋତେ ଟିକେ କାହିଁ ଆଇଁଷିଣିଆ ଲାଗେ, ମୁଁ ଖାଇପାରେନି। ସେଥିପାଇଁ ଆମର ଯେତେବେଳେ ମୁଣ୍ଡଟା ହିଁ ଥିବ ସେତେବେଳେ ଘାଣ୍ଟଟା ମଷ୍ଟ ହୁଏ। ଦୁଇଟା ଭିତରୁ ଗୋଟାଏ ପାଗଳ ହେଇଯାଇଛି, ଗୋଟାଏ 3 ଦିନ ହେଲା। ମୁଁ ଯେଉଁ 3 ଦିନ ହେଲା ବ୍ଲଗ୍ ମାନେ ପକେଇନି, ଆପଣମାନେ ଜାଣିନଥିବେ, ଏଇଟା ନଥିଲା। ଇଏ ଆଇଛି 2 ଦିନ ହେଲାଣି। ଇଏ ମୋବାଇଲ ପାଗଳ, ଇଏ ମୋବାଇଲ ଦେଖୁଥିଲା। ତାପରେ ଉତ୍ତମ ମଧ୍ୟମ ବର୍ତ୍ତମାନ ହେବାରୁ, ଉତ୍ତମ ମଧ୍ୟମ ମାନେ ବୁଝିପାରୁଥିବେ, ଆଉ ଉତ୍ତମ ମଧ୍ୟମ ହେବାରୁ ବହି ଧରି ବସିଛନ୍ତି। ଟେବୁଲ୍ସ ଗୁଡ଼ା ସବୁ ଭୁଲି ଯାଇଛି, ତ ସ୍କୁଲ ଖୋଲିବା ଟାଇମ୍ ହେଇଗଲାଣି। ତ ଟେବୁଲ୍ ଗୁଡ଼ା ଆଉଥରେ ମନେ ପକାଇବାକୁ ମୁଁ ତାକୁ କହିଛି, ଟେବୁଲ୍ ବସିକି ଦେଖୁଛି। ଏଇଠି ମୋର ଛୁଙ୍କ ପାଇଁ ଚାଲିଛି ମସଲା କଷା। ତ ଦେଖିପାରୁଛନ୍ତି ଆପଣମାନେ, କେତେ ସୁନ୍ଦର ଭାବରେ ମସଲାଟା କଷା ହେଉଛି ବର୍ତ୍ତମାନ। ତ ଏଇଠି ଆମର ପୁରା ପ୍ରସ୍ତୁତ ହେଇଗଲା ଘାଣ୍ଟଟା ବଢ଼ିଆ ଭାବରେ। ଦେଖିପାରୁଛନ୍ତି ଆପଣମାନେ, ପୁରା ଘାଣ୍ଟଟା ପରଫେକ୍ଟ ହେଇଛି, ଦେଖାଯାଉଛି ବେଶ ସୁନ୍ଦର, ଆଉ ଟେଷ୍ଟ ବି ଓଭିୟସଲି ସୁନ୍ଦର ହେଇଥିବ ନିଶ୍ଚିନ୍ତ। ତ ଏଇଠି ଘାଣ୍ଟ ସହିତ ମୋତେ ଟିକେ ଭଜା ହେଲେ ଭଲ ଲାଗେ। ତ ପୋଟଳ ଦେଖନ୍ତୁ, ମୁଁ ବଡ଼ ବଡ଼ ପୁରା କାଟିକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇକି ବର୍ତ୍ତମାନ ଛଣା ଚାଲିଛି। ତ ଘାଣ୍ଟ, ଭାତ ଆଉ ଭଜା, ତା ସ୍ୱାଦ ଟିକେ ନିଆରା। ଧରମ ଆମକୁ ସହିବ। ଗୋଟେ ପିଲା ମାନେ ମୋବାଇଲ ଦେଖି ଦେଖିକି।
12ଟା ବାଜିଲାଣି।
ତୁ ଗାଧେଇ ସାରିଲୁ? ଗାଧେଇନୁ ତ?
12ଟା ବାଜିଲା।
ଘାଣ୍ଟ ସରିଗଲାଣି। ଘାଣ୍ଟ ଆଣିକି ଇଟିଲି ତରକାରୀ ସକାଳେ ଆସିଥିଲା, ଆମେ ଖାଇଥିଲୁ, ତା ପାଇଁ ରଖିଥିଲୁ। ମାନେ 12ଟା ବେଳେ କେଉଁ ପିଲା ଇଟିଲି ତରକାରୀ, ଘାଣ୍ଟ ବସିକି ଖାଉଛି ଦେଖ।
ଖାଇଲି ଆଉ କଣ ମନକୁ ଖାଉ।
କ'ଣ? ମୁଁ ତ ଦେଇନଥିଲି। ଏବେ ରୋଷେଇ କମ୍ପ୍ଲିଟ୍, ଲଞ୍ଚ ପାଇଁକି ୱେଟ୍ କରିଛି ଆଙ୍କୁ। ଇଏ ଯାଇଛନ୍ତି ମାର୍କେଟ, ଟିକେ କ'ଣ କାମ ଅଛି, ତ ଆସିଲେ ଆମେ ଲଞ୍ଚ କରିବା। ଆଉ ଲଞ୍ଚ ପରେ ଗୋଟେ ଜାଗାକୁ ଯିବାର ଅଛି। ତ ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି, ସେଇଟା ଆପଣମାନେ ବ୍ଲଗ୍ ଆଗକୁ ଦେଖନ୍ତୁ, ଜାଣିପାରିବେ। ଇଏ ଦୁଇ ଜଣଙ୍କୁ ପ୍ରବଳ ଭୋକ, ଇଏ ଆଉ ୱେଟ୍ କରିପାରିଲେନି, ଇଏ ତାଙ୍କର ଖାଇ ଚାଲିଲେ। ତ ମୁଁ ୱେଟ୍ କରିଛି, ଆସିଲେ ଖାଇବି। ଖାଇଚାଲ, ଖାଇଚାଲ।
କ'ଣ
ବା, କ'ଣ ବା, କ'ଣ ବା? ମାନେ ଖାଇସାରି ଇଏ କି ପ୍ରକାର ଉତ୍ପାତ ମୁଁ ବି ବୁଝିପାରୁନି। ମୁଁ ଜଷ୍ଟ ତ ମୋବାଇଲ ଧରିକି ମାନେ ରୁମ୍ ଭିତରକୁ ଏଣ୍ଟ୍ରି କରୁଛି, ଆଉ ମାନେ କ'ଣ ମୋବାଇଲରେ ମାନେ କ୍ରିକେଟ୍ ଜିତିକି ଉତ୍ପାତ ଦେଖନ୍ତୁ। ଆମେ ଅଲରେଡ଼ି ଲଞ୍ଚ ସାରିକି ଟିକେ ରେଷ୍ଟ ନେଇକି, ମାନେ ମୁଁ କେମିତିଆ ପାଗଳ, ମାନେ ମୁଁ ବ୍ଲଗ୍ ବନଉଛି, ଖାଇଲା ବେଳେ ଭିଡ଼ିଓ ରଖିବାକୁ ମନେ ପଡ଼ୁନି। ତ ଅଦରୱାଇଜ୍ ଆମେ ଖାଇକି ଟିକେ ରେଷ୍ଟ ନେଇକି ଯୁଆଡ଼େ ଯିବା କଥା କହୁଥିଲି ଆମେ, ମୁଁ ପୁରା ଅଲରେଡ଼ି ରେଡ଼ି ହେଇସାରିଛି। ତ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ, ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ଚାଲୁ ଯାଉ ଟିକେ ବାହାରକୁ ଗଲାବେଳେ ଗୋଟେ ପବନ ବାଜୁଛି ହେଲେ ଭଲ ଲାଗୁଛି, ଘର ଭିତରେ ଭଲ ଲାଗୁଛି। ଚାଲୁ। ତ ଏଇଠି ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଗୋଟେ ବଢ଼ିଆ ସୋରୁମ୍ରେ। ଏଠି ଏଇଟା ଏବେ ନୂଆ ଖୋଲିଛି ଆମ ଏରିଆରେ। ତ ଏଠି ବହୁତ ଭଲ ଭଲ କଲେକ୍ସନ୍ ସବୁ ଅଛି। ତ ମୁଁ ଆସିଗଲି ଗୋଟେ ଶାଢ଼ୀ ପାଇଁ। ତ ଶାଢ଼ୀଟା କିନ୍ତୁ ମୋ ପାଇଁ ନୁହଁ। ତ ଶାଢ଼ୀଟା କାହା ପାଇଁ ଜାଣିବା ପାଇଁ ବ୍ଲଗ୍ ଆଗକୁ ଦେଖନ୍ତୁ। ତ ଏଇଠି ସରିଗଲା ମୋର ଶାଢ଼ୀ କିଣା। ମୁଁ ଏବେ ପଳେଇ ଆସିଲି ବାହାରକୁ। ତ ଚାଲନ୍ତୁ, ଏବେ ଯିବା ଯୁଆଡ଼େ ଯିବା କଥା। ଆଜି ଆମର ଗରୁଡ଼ ଗାଡ଼ି ଦେହ ଖରାପ, ଗରୁଡ଼ ଗାଡ଼ି ଆଜି ନାହିଁ ଆମର। ଆଡ଼ଭେଞ୍ଚର 220 ଖରାପ। ବର୍ତ୍ତମାନ ଆମେ ସ୍କୁଟିରେ ଚାଲିଛୁ। ମାନେ ବଡ଼ ଇଣ୍ଟରେଷ୍ଟିଂ କଥା, ମାନେ ଯେଉଁଠିକି ଆମେ ଯାଉଛୁ ତ ମାନେ ଆକ୍ଚୁଆଲି ମୁଁ ଏଇଠି କହିଦେଉଛି ଯେ ମୁଁ ମାନେ ଆମେ ଆସିଛୁ ନଣନ୍ଦ ଘରକୁ ହେଲା। ତ ତାଙ୍କ ଭଉଣୀ ଘରକୁ ସେ 100 ଥର ଆସିକି ବି ମାନେ ବାଟ ପାଉନାହାନ୍ତି। ଗାଡ଼ି ଆଣି କେଉଁ ରାସ୍ତାରେ ଗୋଟେ ପୁରେଇଛନ୍ତି, ବାଟ ପାଉନାହାନ୍ତି। ପାଇଲ? ମାନେ ହସ ମାଡ଼ୁଛି। ଆଉ କେହି ଲକ୍ଷ ଥର ଆଇଲେ ତମେ ବାଟ ପାଇବ, ମୁଁ ତ ସହଜ ବାଟ ପାଏନି। ବାଟ ପାଉନାହାନ୍ତି, ଏପଟରୁ ସେପଟ, ସେପଟରୁ ଏପଟ, ଗିରି ଗିରିକି ବୁଲୁଛୁ ଆମେ। ବର୍ତ୍ତମାନ ସୁଦ୍ଧା ବି ବାଟ ପାଉନାହାନ୍ତି। ସତରେ ବାଟ ପାଉନ ନା କ'ଣ? ନା ଗେଲ ଖେଳୁଛ ବା? ସତରେ ପାଉନ? ସତରେ ବାଟ ପାଉନୁ, ବୁଲୁଛୁ। ତ ବୁଲି ବୁଲି ଫାଇନାଲି ଆମେ ଆସି ପହଞ୍ଚିଗଲୁ ନଣନ୍ଦଙ୍କ ଘରେ। ଦେଖନ୍ତୁ, ଏଇଟା ତାଙ୍କର ନୂଆ ଘର। ଭିତରେ ଲାଇଟ୍ ବଗେରା କିଛି ଦିଆ ହେଇନି। ତାଙ୍କର ପୁରୁଣା ଘରେ ଏବେ ରହୁଛନ୍ତି। ଏଇଟା ପ୍ରତିଷ୍ଠା ହେଇନି, ମାନେ ତିଆରି ସରିଯାଇଛି କିନ୍ତୁ ପ୍ରତିଷ୍ଠା ହେଇନି, ରହିନାହାନ୍ତି। ତ ଆମେ ଏପଟେ ଆସି ବୁଲିକି ଦେଖୁଛୁ। ତରତର ବି ଅଛୁ, ମେଘ ଟିକେ ଉଠେଇଲାଣି, ତ ସନ୍ଧ୍ୟା ହେଇ ଆସିଲାଣି, ତ ଜଲ୍ଦି ଜଲ୍ଦି ବାହାରି ଯିବୁ। ତ ଏଠି ଆମେ ଟିକେ ଛାତ ଉପରୁ ବୁଲିବାକୁ ପଳେଇ ଆସିଲୁ। ତ ନଣନ୍ଦ ଭାଉଜ ଟିକେ ଗୁପଚୁପିଆ କଥା ହେବାକୁ ବି ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ମେଘ ଜୋରେ ଉଠେଇଲାଣି, ସନ୍ଧ୍ୟା ବି ହେଇ ଆସିଲାଣି। ତ ଆମେ ତରତର ହେଇ ବାହାରିକି ପଳେଇ ଆସିଲୁ। ବର୍ତ୍ତମାନ ଆମେ ଫେରୁଛୁ, ପୁରା ବର୍ଷା ଜୋରେ ହେଉଛି। ଆମେ ଆଉ ମାନେ ରୋଡ଼ ସାଇଡ଼୍ରେ ସେମିତି କିଛି ନାହିଁ ଛିଡ଼ା ହେବା ପାଇଁ, ଆମେ ଫାଙ୍କା ରୋଡ଼ରେ ଅଛୁ। ବର୍ତ୍ତମାନ ଓଦା ହେଇକି ପୁରା, ମୁଁ ତ ପୁରା ଭିଜିଗଲିଣି ପୁରା। ଆଉ ଅଳ୍ପ ବାଟ ରହିଲା, ମାଡ଼ିକି ପଳଉଛୁ। ଚାଲ ବା, କ'ଣ ଯେମିତି ସାଇକେଲ ଚଲେଇଲା ଭଳିଆ ଚଲଉଛ ବା। ଓ, ଶୀତ କଲାଣି ମୋତେ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ please like, share my video and subscribe my channel Cutie Soni Soni. ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, bye bye and love you all.